ବାସ୍ତୁ ଦୋଷ ଦୂର କରିବାରେ ଆଇନା ହେଉଛି ସବୁଠାରୁ ବଡ଼ ଉପକରଣ। ଉତ୍ତର ଦିଗରେ ଆଇନା ଲଗାଇଲେ ବଢ଼ିଥାଏ ଧନ ସମ୍ପତ୍ତି। ଉତ୍ତର ଦିଗ ହେଉଛି ଧନ ଦେବତା କୁବେରଙ୍କ ଦିଗ। ପୂର୍ବ ଦିଗରେ ଆଇନା ଲଗାଇଲେ ଶରୀର ସୁସ୍ଥ ରହେ। ସକାଳୁ ଉଠି ଆଇନାରେ ମୁହଁ ଦେଖନ୍ତୁ ନାହିଁ, ବଢ଼ିପାରେ ନକାରାତ୍ମକ ପ୍ରଭାବ। ଆଇନା ବା ଦର୍ପଣ, ଯାହାକୁ ଆମେ ପ୍ରତିଦିନ ନିଜ ମୁହଁ ଦେଖିବା ପାଇଁ ବ୍ୟବହାର କରୁ। କିନ୍ତୁ ଆପଣ ଜାଣିଛନ୍ତି କି ବାସ୍ତୁଶାସ୍ତ୍ରରେ ଆଇନାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି? ଗୋଟିଏ ଆଇନା ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆଣିପାରେ କିମ୍ବା ଭୁଲ ସ୍ଥାନରେ ରହିଲେ ଦରିଦ୍ରତାକୁ ଡାକି ଆଣିପାରେ। ଘରର କେଉଁ କୋଣରେ ଆଇନା ଲଗାଇଲେ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବ, ଆସନ୍ତୁ ଜାଣିବା। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଉତ୍ତର ଦିଗ ଆଇନା ଲଗାଇବା ପାଇଁ ସବୁଠାରୁ ଶୁଭ। ଏହି ଦିଗକୁ ଧନର ଦେବତା କୁବେରଙ୍କ ଦିଗ ବୋଲି କୁହାଯାଏ। ଏଠାରେ ଆଇନା ଲଗାଇଲେ ଘରକୁ ସକାରାତ୍ମକ ଶକ୍ତି ଆସିବା ସହ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ସେହିଭଳି ପୂର୍ବ ଦିଗରେ ଆଇନା ଲଗାଇବା ଦ୍ୱାରା ପରିବାରର ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଘରେ ଶାନ୍ତି ବିରାଜମାନ କରେ। ନିୟମ ଅନୁସାରେ ଯଦି ଆପଣଙ୍କ ଘରର ଉତ୍ତର ଦିଗରେ କୌଣସି ଦ୍ୱାର କିମ୍ବା ଝରକା ନାହିଁ, ତେବେ ସେଠାରେ ଏକ ଆଇନା ନିଶ୍ଚୟ ଲଗାନ୍ତୁ। ଏହା ବାସ୍ତୁ ଦୋଷକୁ ଖଣ୍ଡନ କରିବାରେ ସାହାଯ୍ୟ କରିବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ସକାଳୁ ଉଠିବା ମାତ୍ରେ ଆଇନାର ମୁହଁ ଦେଖନ୍ତୁ ନାହିଁ। ଏହାଦ୍ୱାରା ଶରୀର ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଦିନଟି ଚିନ୍ତାରେ କଟିପାରେ। ତେବେ ଆଜି ହିଁ ନିଜ ଘରର ଆଇନାକୁ ସଠିକ୍ ଦିଗରେ ରଖନ୍ତୁ ଏବଂ ପରିବର୍ତ୍ତନ ଦେଖନ୍ତୁ। ବାସ୍ତୁ ସମ୍ବନ୍ଧୀୟ ଏମିତି ଅଧିକ ସୂଚନା ପାଇଁ ସବସ୍କ୍ରାଇବ୍ କରନ୍ତୁ ତଦନ୍ତ ନ୍ୟୁଜ୍।